ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଡିପ୍ଲୋମା ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଯେତିକି ସବୁ ପିଲା ଆମର ଏଇ ବର୍ଷ ଡିପ୍ଲୋମାରେ ଜଏନ୍ କଲେ ଫାର୍ଷ୍ଟ ଇୟର ଫାର୍ଷ୍ଟ ସେମିଷ୍ଟାରରେ କିମ୍ବା ଫାର୍ଷ୍ଟ ଇୟର ଯେଉଁମାନେ ଜଏନ୍ କଲେ, ସମସ୍ତଙ୍କୁ welcome. ତ ଦେଖ ପିଲେ, ବହୁତ ପିଲାମାନଙ୍କର ଅସୁବିଧା ହୁଏ କି ଯେ ତାଙ୍କର କ'ଣ ଟ୍ୟୁସନ୍ ପାଇଁ ବହୁତ ଅସୁବିଧା ହୁଏ, ହେଲା। ବହୁତ ପିଲାମାନେ କ'ଣ ଅଛନ୍ତି, ବହୁତ ଦୂର ଦୂର କଲେଜରେ ପଢ଼ୁଛନ୍ତି, ଯେଉଁମାନେ କ'ଣ ସେମାନେ ଟ୍ୟୁସନ୍ ପାଇଁ ଆଲାଉ କରୁନାହାନ୍ତି କିମ୍ବା ଟ୍ୟୁସନ୍ ସେଠି ଆଭେଲେବୁଲ୍ ନାହିଁ। ତ ଏମିତି ବହୁତ ସାରା ପ୍ରୋବ୍ଲେମ୍ ହେଉଛି, ଯେଉଁଥିପାଇଁ କ'ଣ ତାଙ୍କର ପାଠ ପଢ଼ାପଢ଼ିରେ ବହୁତ ଅସୁବିଧା ହେଉଛି, ହେଲା। ତ ସେଥିପାଇଁ ସବୁ ପିଲାଙ୍କ ମାନଙ୍କ ପାଇଁ, ଯେତିକି ମୋର ଡିପ୍ଲୋମା ଭାଇ ଭଉଣୀ ମାନେ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ କହୁଛି ପିଲେ, କିଛି ଡରିବାର ନାହିଁ। ମୁଁ ତୁମର ଯେଉଁ ମ୍ୟାଥମେଟିକ୍ସ ପେପର ଅଛି, କାହିଁକି ମେଜରିଟି ପିଲାଙ୍କର ମୁଁ ଦେଖେ ଡାଉଟ୍ ରହେ, ଦେଖିଯାଏ ମ୍ୟାଥମେଟିକ୍ସ ପେପରରେ ବହୁତ ପିଲାଙ୍କର ବ୍ୟାକ୍ ରହିଯାଏ, ବୁଝିପାରିଲ ପିଲେ? ସେ ମ୍ୟାଥମେଟିକ୍ସ 1 ହଉ, 2 ହଉ, 3 ହଉ, ତ ସମସ୍ତଙ୍କର ମ୍ୟାଥମେଟିକ୍ସରେ ବହୁତ ପିଲାଙ୍କର କ'ଣ ରହିଯାଏ, ଡାଉଟ୍ ରହିଯାଏ, ହେଲା। ଯେଉଁମାନେ କ'ଣ 10th class pass ହେଇକି ଯାଇଛନ୍ତି, ତ ତାଙ୍କ ପାଇଁ ମ୍ୟାଥମେଟିକ୍ସ ଟିକେ କ'ଣ ରହିଯାଏ, ଟଫ୍ ରହିଯାଏ। କାହିଁ ଫଟାଫଟ ଏତେ ଜିନିଷ ସବୁ ପଢ଼ା ହୁଏ, ଏତେ ସାରା ସବଜେକ୍ଟ ଥାଏ, ତ ସେଥିପାଇଁ ତାଙ୍କୁ ମ୍ୟାଥମେଟିକ୍ସ ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ। ତ ସେଥିପାଇଁ ସିମ୍ପଲି ତମମାନଙ୍କ ପାଇଁ ପିଲେ, ତ ମ୍ୟାଥମେଟିକ୍ସର ପୁରା ଫାର୍ଷ୍ଟ ସେମିଷ୍ଟର କ'ଣ ପେପର ରହିଲା ତମର, କ'ଣ ମ୍ୟାଥ୍ ପେପରଟାକୁ, ଯେଉଁ ଇଞ୍ଜିନିୟରିଂ ମ୍ୟାଥମେଟିକ୍ସ 1 ଅଛି, ସବୁ ଜିନିଷ ଡିଟେଲ୍ସରେ ପଢ଼ା ହେବ, ବୁଝିପାରିଲ ପିଲେ? ତ ସବୁ ଜିନିଷର ଡିଟେଲ୍ସ ନୋଟ୍ସ ରହିବ, ଡିଟେଲ୍ସରେ ଭିଡ଼ିଓସ୍ ରହିବ, ତ ସବୁ ଜିନିଷ ତୁମେ ଘରେ ବସିକି ଆରାମସେ ସବୁ କିଛିକୁ କମ୍ପ୍ଲିଟ୍ କରିପାରିବ, ବୁଝିପାରିଲ ପିଲେ? ତ ତମେ ପିଲେ ସମସ୍ତେ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886, ହେଲା। ଏଇ ନମ୍ବରରେ କଣ୍ଟାକ୍ଟ କରିବ, ହେଲା। ତ ଡିଟେଲ୍ସରେ ଯେଉଁ ତମର ମ୍ୟାଥମେଟିକ୍ସ ପେପର ଅଛି, କ'ଣ ଇଞ୍ଜିନିୟରିଂ ମ୍ୟାଥମେଟିକ୍ସ 1 ପେପରଟା ଅଛି, ମ୍ୟାଥମେଟିକ୍ସ 1 ପେପରଟା ଅଛି, ହେଲା। ତାର ସବୁ ଜିନିଷ, ହେଲା, ତାର ଡିଟେଲ୍ସରେ ସବୁ ଜିନିଷ ନୋଟ୍ସ ଦିଆହେବ, ଭିଡ଼ିଓସ୍ ଦିଆହେବ, ସବୁ ଜିନିଷ ପୁରା କନସେପ୍ଟ ତମର କ୍ଲିୟର ହେଇଯିବ, ବୁଝିପାରିଲ? ତ ଓନ୍ଲି କେତେ ପିଲେ ତମର 399 ରୁପିଜ୍ରେ ପିଲେ, କେତେ? ଓନ୍ଲି 399 ରୁପିଜ୍ରେ, ହେଲା। ତ ସବୁ କୋର୍ସ କଭର ହେଇଯିବ, ତମକୁ ଆଉ ଟ୍ୟୁସନ୍ ପାଇଁ ଏକ୍ସଟ୍ରା କିଛି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, ହେଲା। ତ ଏତିକି 100% ସିଓରିଟି ଦେଉଛି ପିଲେ, ତମକୁ ଡିଟେଲ୍ସରେ ନୋଟ୍ସ ଦେବି, ତା ସହିତ ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ଦେବି, ମେନ୍ ଜିନିଷ ହେଲା ତମକୁ ଚାପ୍ଟର ୱାଇଜ୍ ତମକୁ ମୁଁ ସିଲେକ୍ସନ୍ କୋଶ୍ଚିନ୍ ମୁଁ ପ୍ରୋଭାଇଡ଼ କରିବି, ବୁଝିପାରିଲ ପିଲେ? ତ ସବୁ ଜିନିଷର ମୁଁ ସିଲେକ୍ସନ୍ କୋଶ୍ଚିନ୍ ପ୍ରୋଭାଇଡ଼ କରିବି, ହେଲା। ତ ଏତିକି ଗ୍ୟାରେଣ୍ଟି ଦେଉ, ସବୁ ଜିନିଷ ତା ଭିତରୁ ତମର ଆସିଯିବ ଏକ୍ଜାମରେ ପିଲେ, ସବୁ ଜିନିଷ ଦେଖିବ ତା ଭିତରୁ ହିଁ ଆସିଯିବ, ହେଲା। ତ ସବୁ ଜିନିଷର କ୍ଲାସ୍ ରହିବ, ନୋଟ୍ସ ରହିବ, ଘରେ ବସିକି ତମେ ୱିଦାଉଟ୍ ଟାଇମ୍ ୱେଷ୍ଟ କରିକି ଘରେ ବସିକି ତମେ ଆରାମସେ ସବୁ ଜିନିଷ କଭର କରିପାରିବ, ହେଲା। ତମର ଆଉ କିଛି ଟେନସନ୍ ରହିବ ନାହିଁ, ହେଲା। ଯେଉଁ ଟାଇମ୍ରେ ଇଚ୍ଛା ତମେ ଦେଖିପାରିବ, କ୍ଲାସେସ୍ କରିପାରିବ, କାହିଁକି ସବୁ ଜିନିଷର ରେକର୍ଡେଡ଼ ଭିଡ଼ିଓ ମଧ୍ୟ ରହିବ, ବୁଝିପାରିଲ ପିଲେ? ତାର ନୋଟ୍ସ ମଧ୍ୟ ରହିବ। ତ ସବୁ ଜିନିଷର କ'ଣ ଯଦି doubt clearing, personal live clear କ'ଣ ରହିଲା ପିଲେ, ଲାଇଭ୍ ଡାଉଟ୍ କ୍ଲିୟରିଂ ସେସନ୍ ମଧ୍ୟ ରହିବ, ଯାହାଦ୍ୱାରା କି ତମର ମ୍ୟାଥମେଟିକ୍ସ ପାଇଁ ଯେଉଁ ଡର ରହୁଛି ସେଇଟା ଆଉ ରହିବ ନାହିଁ, ବୁଝିପାରିଲ ପିଲେ? ତ ସବୁ ମୋର ଡିପ୍ଲୋମା ଭାଇ ଭଉଣୀମାନଙ୍କୁ କହୁଛି, ଏଇ ନମ୍ବରରେ କଣ୍ଟାକ୍ଟ କର। ଓନ୍ଲି 399 ରୁପିଜ୍ରେ ତମର ମ୍ୟାଥମେଟିକ୍ସ ପେପର 1 ପୁରା କମ୍ପ୍ଲିଟ୍ ହେଇଯିବ, ହେଲା। ସେମିତି ଆମର ପେପର 1, ପେପର 2, ପେପର 3 ଯେତିକି ବି ମ୍ୟାଥମେଟିକ୍ସ ପେପର ଅଛି, ସବୁ ଜିନିଷ ତମର ପଢ଼ା ହେବ, ହେଲା। ତ ତା ମ୍ୟାଥମେଟିକ୍ସ ପାଇଁ ଆଉ ଟେନସନ୍ ନେବା ଦରକାର ନାହିଁ। ଯେଉଁମାନେ ଏଇ ଭିଡ଼ିଓଟିକୁ ଦେଖୁଛ, ସମସ୍ତେ ସବୁ ସାଙ୍ଗମାନଙ୍କୁ ଭିଡ଼ିଓକୁ ସେୟାର କର, ଯାହାଦ୍ୱାରା କି ଡିପ୍ଲୋମାରେ ଭାଇ ଭଉଣୀମାନଙ୍କର ମ୍ୟାଥମେଟିକ୍ସରେ କିଛି ବି ପ୍ରୋବ୍ଲେମ୍ ରହିବ ନାହିଁ, ହେଲା। ସବୁ ଜିନିଷ ମୁଁ ଡିଟେଲ୍ସରେ ପ୍ରୋଭାଇଡ଼ କରିବି, ହେଲା ପିଲେ। ଏଇ ନମ୍ବରକୁ ନୋଟ୍ ଡାଉନ୍ କରି ରଖିଥାଅ। ଯେଉଁ ପିଲାମାନେ ଜଏନ୍ କରିବାକୁ ଚାହୁଁଛ, ଫଟାଫଟ ଏଇ ନମ୍ବରରେ କଣ୍ଟାକ୍ଟ କରିକି ମୋତେ ଗ୍ରୁପରେ ଜଏନ୍ କରିଯାଅ, ଆଉ ସବୁ ଜିନିଷ ତୁମକୁ ସେଇଠି ପ୍ରୋଭାଇଡ଼ କରିଦିଆହେବ, ହେଲା। ତ ଚାଲ ଷ୍ଟୁଡେଣ୍ଟ, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତ ଦେଖ ପିଲେ, ମୁଁ ତୁମକୁ ଡେମୋ ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରିବି, ତମେ ଆରାମସେ ଡେମୋ ଭିଡ଼ିଓ ଦେଖ, ହେଲା, କେମିତି କ୍ଲାସ୍ ହେଉଛି ଦେଖ, ତାପରେ ତମେ ଆରାମସେ ନିଜ ହିସାବରେ ଜଏନ୍ କରିବ, ହେଲା। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା କାହା ବିଷୟରେ? ସର୍କଲ ବିଷୟରେ, ହେଲା। ସର୍କଲ କ'ଣ? ସିମ୍ପଲି ଯଦି ମୁଁ ଓଡ଼ିଆ ଲାଙ୍ଗୁଏଜରେ କହିବି, ସର୍କଲ ମତଲବ କ'ଣ? ବୃତ୍ତ। ସର୍କଲ ମତଲବ କ'ଣ ପିଲେ? ବୃତ୍ତ, ହେଲା। ତ ଦେଖ ପିଲେ, ୟାକୁ ଆମେ କ'ଣ କହୁଛୁ ପିଲେ? ସର୍କଲ। ଇଏ ହେଲା ତମର କ'ଣ ପିଲେ? ସର୍କଲ। ତ ୟା ମଝିରେ ଯୋଉଟା ଅଛି ତାକୁ କ'ଣ କୁହନ୍ତି ପିଲେ? ସେଣ୍ଟର। ମଝିଟାକୁ କ'ଣ କୁହନ୍ତି ପିଲେ? ସେଣ୍ଟର। ମଝିଟାକୁ କ'ଣ କୁହନ୍ତି ପିଲେ? ସେଣ୍ଟର। ଯୋଉଟାକୁ ତମେ 10th କ୍ଲାସରେ କ'ଣ କହୁଥିଲ? କେନ୍ଦ୍ରବିନ୍ଦୁ ବୋଲି କହୁଥିଲ। କ'ଣ? କେନ୍ଦ୍ର ବୋଲି କହୁଥିଲ, that is called centre, ହେଲା। ଆଉ ୟାକୁ କ'ଣ କହିବା ପିଲେ? ରେଡିୟସ୍। ୟାକୁ କ'ଣ କହିବା? ରେଡିୟସ୍ ଆର୍, ହେଲା। ୟାକୁ କ'ଣ କହିବା ପିଲେ? ରେଡିୟସ୍ ଆର୍, ଠିକ୍ ଅଛି। ଆଉ ଇଏ ରହିଲା ସେଣ୍ଟର, ତ ସେଣ୍ଟରକୁ ମୁଁ ସି ରେ ଡିନୋଟ୍ କରୁଛି, ହେଲା। ତ ଦେଖ ପିଲେ, ତ ଇଏ ରହିଲା ସେଣ୍ଟର, ଇଏ ରହିଲା ତମର ରେଡିୟସ୍। କ୍ଲିୟର? କିଛି ଅସୁବିଧା ନାହିଁ। ଚାଲ ଟିକେ ଡେଫିନେସନକୁ ଯିବା। A circle is a set of points. କ'ଣ କହିছে? Circle is a set of all the points in the plane, ହେଲା। Circle is a set of point in the plane in which are at a constant distance from a fixed point. Constant distance from a fixed point in a plane. Constant distance from a fixed point, ହେଲା। ଗୋଟେ ପଏଣ୍ଟରୁ ସମସ୍ତେ କ'ଣ ଅଛନ୍ତି? କନଷ୍ଟାଣ୍ଟ ଡିଷ୍ଟାନ୍ସରେ ଅଛନ୍ତି। ମାନେ ୟାର ଡିଷ୍ଟାନ୍ସ ଯେତିକି, ୟାର ଡିଷ୍ଟାନ୍ସ, ୟାର ଯୋଉ ପଟେକି ଯିବ ଡିଷ୍ଟାନ୍ସ କ'ଣ ଥିବ? ସେମ୍ ଥିବ। କାହିଁ ତମେ ଜାଣିଛ ସବୁଆଡ଼େ ଏପଟେ ବି ଆର୍, ଏପଟେ ବି ଆର୍, ଯୋଉ ପଟେ ଗଲେ ବି ପିଲେ କେତେ? ଆର୍, ହେଲା। ଦେଖ ପିଲେ, ବହୁତ ପିଲାମାନଙ୍କର କ'ଣ, ଯେଉଁମାନେ ରିସେଣ୍ଟଲି ବି 10th class pass ହେଇକି ଯାଇଛ, ହେଲା।
ତ ଦେଖ, ତମେ ଏବେ ଏପର୍ଯ୍ୟନ୍ତ କ'ଣ ଓଡ଼ିଆରେ ସବୁ ପଢ଼ୁଥିଲ, ତ ଏବେ କଲେଜକୁ ଯିବ, ପୁରା ସାଙ୍ଗେ ସାଙ୍ଗେ ଇଂଲିଶରେ ପଢ଼ା ହେବ। ତ ତା ପାଇଁ ୱରି ହେବା ଦରକାର ନାହିଁ। ମୁଁ ତୁମକୁ ସିମ୍ପଲ୍ ଓଡ଼ିଆ ଲାଙ୍ଗୁଏଜରେ ପଢ଼େଇବି, ଯାହାଦ୍ୱାରା କି ତୁମର ଆଉ କିଛି ବି ଅସୁବିଧା ରହିବ ନାହିଁ। ସବୁ ଜିନିଷ ପୁରା ସିମ୍ପଲ୍ ଓଡ଼ିଆ ଲାଙ୍ଗୁଏଜରେ ହିଁ ରହିବ, ହେଲା। କାହିଁ ବହୁତ ସାରା କଲେଜ ଅଛି କ'ଣ ଇଂଲିଶରେ ବି ପଢ଼ାଉଛନ୍ତି, ହେଲା। ତ ସେଥିପାଇଁ ତୁମର ଟିକେ ପ୍ରୋବ୍ଲେମ୍ ହେଇପାରେ, ହେଲା। ତ ଯେଉଁ ପିଲାମାନେ +2 ପାସ୍ ହେଇଯାଇଛନ୍ତି, ତ ସେମାନେ ତ ଅଳ୍ପ ବହୁତ ଜାଣିଥିବେ ଆଗରୁ, ତ ତାଙ୍କର ଏତେ କିଛି ଖାସ୍ ପ୍ରୋବ୍ଲେମ୍ ହେବନି ମୋ ଯାହା ଲାଗୁଛି, ହେଲା। କିନ୍ତୁ ଯେଉଁମାନେ 10 କ୍ଲାସ୍ ପରେ ଯାଇଛନ୍ତି, ତ ତାଙ୍କର ଟିକେ ଅସୁବିଧା ହୁଏ, ହେଲା। ତ ସେଥିପାଇଁ କହୁଛି ପିଲା, କିଛି ଅସୁବିଧା, କିଛି ଡରିବାର ନାହିଁ। ମୁଁ ତୁମକୁ 100% ହେଲ୍ପ କରିବି। ସବୁ ଜିନିଷ ଡିଟେଲ୍ସରେ ପଢ଼ଉଛି ସିମ୍ପଲ୍ ଓଡ଼ିଆ ଲାଙ୍ଗୁଏଜରେ, ହେଲା। ତ ଚାଲ, ବୁଝିପାରିଲ ପିଲେ? ତ ଏଇ ମଝିଟା ଯେଉଁ ଆଉ କ'ଣ କହୁଛି ପିଲେ, ଯେଉଁ କେନ୍ଦ୍ରବିନ୍ଦୁ କହୁଛ, କେନ୍ଦ୍ରବିନ୍ଦୁକୁ ଆଗରୁ ଇଂଲିଶରେ ଆମେ କ'ଣ କହୁଛୁ? ସେଣ୍ଟର ବୋଲି କହୁଛୁ। ଆଉ ଯେଉଁ ରହିଲା ଏଇଟା କ'ଣ କହୁଛ ତମେ? ବ୍ୟାସାର୍ଦ୍ଧ କହୁଥିଲ। ତ ବ୍ୟାସାର୍ଦ୍ଧକୁ ଆମେ କ'ଣ କହୁଛୁ? ରେଡ଼ିୟସ୍ ବୋଲି କହୁଛୁ। କ'ଣ କହୁଛୁ ପିଲେ? ବ୍ୟାସାର୍ଦ୍ଧକୁ କ'ଣ କହିଲୁ? ରେଡ଼ିୟସ୍, ହେଲା। ତ ସେ କହିଛି, a circle is a set of all the points in the plane. Plane କାହିଁ କହୁଛୁ ପିଲେ? ଦେଖ, ଏ ବୋର୍ଡଟା ଗୋଟେ ପ୍ଲେନ୍ ନା, ତ ପ୍ଲେନ୍ ୟାକୁ କହନ୍ତି ପ୍ଲେନ୍, ହେଲା। ୟାକୁ କ'ଣ କହୁଛ? ଗୋଟେ ପ୍ଲେନ୍, ଗୋଟେ ପ୍ଲେନ୍ ସର୍ଫେସ୍କୁ ଆମେ ପ୍ଲେନ୍ ବୋଲି କହୁଛେ। ତମ ଖାତାଟା ଗୋଟେ ପ୍ଲେନ୍, ବୁଝିପାରିଲ? ତମ ବହି ମଧ୍ୟ ଗୋଟେ ପ୍ଲେନ୍। ତ ପ୍ଲେନ୍ ସର୍ଫେସ୍କୁ ଆମେ ପ୍ଲେନ୍ ବୋଲି କହୁ, ସେଇ ଜିନିଷ କହିଛି, ହେଲା। A circle is a set of points in the plane which at a constant distance from a fixed point, constant distance from a fixed point, ହେଲା, in the plane, constant distance from a fixed point. ତ fixed point କୁ ଆମେ କ'ଣ କହୁଛୁ? Center କହୁଛୁ। The fixed point is called center. Fixed point କୁ ଆମେ କ'ଣ କହୁଛୁ? Center of the circle, ହେଲା। ତ ଏଇ ପଏଣ୍ଟ କୁ ଆମେ କ'ଣ କହୁଛୁ? Fixed point କୁ ଆମେ କ'ଣ କହୁଛୁ? Center of the circle. And the constant distance is called radius of the circle. ଆଉ ଯୋଉ ଏଇ ଯୋଉ ଡିଷ୍ଟାନ୍ସଟା ରହିଲା, constant distance means ସବୁଆଡେ ସେମ୍, ଏପଟୁ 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 ଯୋଉ ପଟୁ ଦେଖ କନଷ୍ଟାଣ୍ଟ ଡିଷ୍ଟାନ୍ସ, ତାକୁ କ'ଣ କହୁଛୁ? ରେଡିୟସ୍ ଅଫ the circle. କ'ଣ କହୁଛୁ ପିଲେ? Radius of the circle. Clear? କିଛି ଅସୁବିଧା ନାହିଁ। ଚାଲ, ହେଲା, ବୁଝିପାରିଲ ପିଲେ? ସେଣ୍ଟର ତମର ସର୍କଲ କ'ଣ? ସର୍କଲ is a କ'ଣ? Collection of point, collection of point which କ'ଣ କହିଛି ପିଲେ? Center is a collection of all the points in which the କ'ଣ କହିଛି? In which କ'ଣ କିମ୍ବା from a constant distance. କ'ଣ? Collection of point in the plane in which at a constant distance from a fixed point, ହେଲା। ଗୋଟେ ଫିକ୍ସଡ ପଏଣ୍ଟରୁ କନଷ୍ଟାଣ୍ଟ ଡିଷ୍ଟାନ୍ସରେ ସବୁ ପଏଣ୍ଟ ଗୁଡ଼ା ଅଛନ୍ତି, ହେଲା। ତ ଗୋଟେ ଫିକ୍ସଡ ଏଗୁଡ଼ା ସବୁ ଭାବ ପଏଣ୍ଟ ଗୁଡ଼ା ସବୁ ପଏଣ୍ଟ ଗୁଡ଼ା ଯୋଡ଼ି ଯୋଡ଼ି କ'ଣ କରିଛନ୍ତି? ଗୋଟେ ଲାଇନ୍ ବନେଇଛନ୍ତି। ଆଉ ଏଇ ପଏଣ୍ଟଟାକୁ କ'ଣ କହୁଛୁ? ଗୋଟେ ସେଣ୍ଟର। ୟାକୁ କହୁଛୁ ସେଣ୍ଟର, ଯାକୁ କେନ୍ଦ୍ରବିନ୍ଦୁ କହୁଛୁ। ଆଉ ଏଗୁଡ଼ା କହୁଛୁ କ'ଣ ତମର ତାର ସର୍କମଫରେନ୍ସଟା, ହେଲା। ତାର କ'ଣ ସର୍କମଫରେନ୍ସ କିମ୍ବା ପରିଧି। ଆଉ ଇଏ କ'ଣ କହୁଛୁ? ୟାକୁ କହୁଛୁ ରେଡ଼ିୟସ୍। ବୁଝିପାରିଲ ପିଲେ? କ୍ଲିୟର ହେଇଗଲା? ତ ଫିକ୍ସଡ ପଏଣ୍ଟକୁ ଆମେ କ'ଣ କହୁଛୁ? ସେଣ୍ଟର। ଆଉ ଫିକ୍ସଡ ଡିଷ୍ଟାନ୍ସକୁ ଆମେ କହୁଛୁ ରେଡ଼ିୟସ୍। କ୍ଲିୟର? ଚାଲ, ଏବେ ତୁମକୁ ପୁରା ଡାଇଗ୍ରାମିକାଲି ବଢ଼ିଆ ସେ ବୁଝାଉଛି, ଟିକେ ଧ୍ୟାନ ସେ ଦେଖ, ହେଲା। ଏବେ ଦେଖ ପିଲେ, ହେଲା। ତ ଭାବିନିଅ ଇଏ ରହିଲା ତମର କ'ଣ ପିଲେ? ତମର ଇଏ ରହିଲା ଏକ୍ସ ଏକ୍ସିସ୍, ଇଏ ରହିଲା କ'ଣ ପିଲେ ତମର ୱାଇ ଏକ୍ସିସ୍, ହେଲା। ଏଇଟା ରହିଲା ତମର ଓରିଜିନ୍, ହେଲା। ଓରିଜିନ୍ ଦୁଇଟା ଜିରୋ କ'ଣ ପାଇଁ ଲେଖିଛି? ଏକ୍ସ ପାଇଁ ଆଉ ଏଇଟା ୱାଇ ପାଇଁ, ତ ଦୁଇଟା ଜିରୋ। ତ ଓରିଜିନ୍କୁ ଆମେ ଓରେ ଡିନୋଟ୍ କରୁ, ହେଲା। ତ ଦେଖ, ହେଲା। ତ ଏଇଠି ଭାବିନିଅ ଗୋଟେ କ'ଣ କଲି? ଗୋଟେ ସର୍କଲ୍ ବନେଇଲି। ଏଇଠି ଗୋଟେ କ'ଣ କଲି? ସର୍କଲ୍ ବନେଇଲି। ଏଇଠି ଦେଖିପାରୁଥିବ, ଏଇଠି କ'ଣ ବନେଇଲି? ସର୍କଲ୍ ବନେଇଛି। ତ ତା ସେଣ୍ଟରକୁ ସି ବୋଲି ନେଉଛି ସର୍କଲ୍, ହେଲା। ତ ଏଇଠି କ'ଣ ଆସିବ ବୋଲେ ଏଚ୍ କମା କେ। କ'ଣ ଲେଖିବେ? ଏକ୍ସ ପାଇଁ ଗୋଟେ କୋର୍ଡିନେଟ୍ ଆଉ ୱାଇ ପାଇଁ କୋର୍ଡିନେଟ୍। ତ ଏଚ୍ କମା କେ, ହେଲା। ଆଉ ୟାକୁ ମୁଁ କ'ଣ କହୁଛି? ରେଡ଼ିୟସ୍। ମାନେ ଏଇଟା ଗୋଟେ ପଏଣ୍ଟ ଅଛି, ହେଲା। ଏଇଟା ଗୋଟେ ପଏଣ୍ଟ, ସର୍କଲ ଉପରେ ଗୋଟେ ପଏଣ୍ଟ ଅଛି। କେତେ ଡିଷ୍ଟାନ୍ସରେ ଅଛି? ଆର୍ ଡିଷ୍ଟାନ୍ସରେ ଅଛି। କେତେ ଡିଷ୍ଟାନ୍ସରେ ଅଛି ପିଲେ ତମର? ଆର୍ ଡିଷ୍ଟାନ୍ସରେ ଅଛି। କେତେ ଡିଷ୍ଟାନ୍ସରେ? ଆର୍ ଡିଷ୍ଟାନ୍ସରେ ଅଛି। ବୁଝିପାରିଲ ପିଲେ? ତ ଫଟାଫଟ ଟିକେ ନୋଟ୍ ଡାଉନ୍ କର। ତ ବୁଝିପାରିଲ ପିଲେ? ତ ୟାକୁ ଆମେ କ'ଣ କହୁଛୁ ପିଲେ? ୟାକୁ ସେଣ୍ଟର ବୋଲି କହୁଛୁ। ୟାକୁ କ'ଣ କହୁଛୁ ପିଲେ? ସେଣ୍ଟର ବୋଲି କହୁଛୁ, ହେଲା। ୟାକୁ ସେଣ୍ଟର ବୋଲି କହୁଛୁ। ଆଉ ୟାକୁ ଗୋଟେ ପଏଣ୍ଟ ନେଇଛି କାହା ଉପରେ? ଗୋଟେ ସର୍କଲ ଉପରେ ଗୋଟେ ପଏଣ୍ଟ ନେଇଛି। ସେଟା କେତେ ଡିଷ୍ଟାନ୍ସରେ ଅଛି? ଆର୍ ଡିଷ୍ଟାନ୍ସରେ ଅଛି, ହେଲା। ତ ଏଠି କ'ଣ ଅଛି? ଏକ୍ସ ୱାଇ। ଏଇ ପଏଣ୍ଟଟାକୁ ମୁଁ କ'ଣ କହୁଛି? ଏକ୍ସ ୱାଇ ବୋଲି କହୁଛି। ତ ସେଇ ଜିନିଷ ଲେଖା ହେଇଛି, ହେଲା। ଏଟା ରହିଲା ଏକ୍ସ ଏକ୍ସିସ୍, ଏଟା ରହିଲା ତୁମର ୱାଇ ଏକ୍ସିସ୍, ହେଲା। ତ ଦେଖ ପିଲେ, ସର୍କଲଟା କ'ଣ ଅଛି? ଏଇ ପଏଣ୍ଟଟାକୁ ମୁଁ ସେଣ୍ଟର ପଏଣ୍ଟଟାକୁ କ'ଣ କହିଲି? ସେଣ୍ଟର ପଏଣ୍ଟକୁ ଏଚ୍ କେ ବୋଲି କହିଲି, ଆଉ ରେଡ଼ିୟସକୁ ଆର୍ ବୋଲି କହିଲି। ଏଇଟା P point, P X Y, ହେଲା। ତ ଦେଖ ପିଲେ, ହେଲା। ତ ଏଇଟା ଏତେ ଦରକାର ନାହିଁ, ଏଇଟା ଏଚ୍ କିଛି ଦରକାର ନାହିଁ, ଏ ବୋଲି କନସିଡର କର, ଠିକ୍ ଅଛି, ହେଲା। ଚାଲ, ଏବେ ଦେଖିବା ଇକ୍ୱେସନ୍ ଅଫ୍ ସର୍କଲ। କ'ଣ ଦେଖିବା ପିଲେ? ଇକ୍ୱେସନ୍ ଅଫ୍ ସର୍କଲ, ହେଲା। ତ ଇକ୍ୱେସନ୍ ଅଫ୍ ସର୍କଲ ଦେଖ ପିଲେ, ସିମ୍ପଲ, ହେଲା, କହିଦେଉଛି, ହେଲା। ଏଇ ଦୁଇଟା ଭିତରେ ଆମେ କ'ଣ କରିବା? ଡିଷ୍ଟାନ୍ସ ଫର୍ମୁଲା। କ'ଣ କାଲକୁଲେଟ୍ କରିବା? Distance formula. ଏବେ ଡିଷ୍ଟାନ୍ସ ଫର୍ମୁଲା କ'ଣ? ତମେ ସ୍କୁଲ ବେଳେ ପଢ଼ିଛ ସ୍ଥାନାଙ୍କ ଜ୍ୟାମିତି। କ'ଣ ପଢ଼ିଛ ପିଲେ? ସ୍ଥାନାଙ୍କ ଜ୍ୟାମିତି। ତ ଦୂରତାର ଫର୍ମୁଲା ଆମେ କାଲକୁଲେଟ୍ କରିବା। କ'ଣ ପିଲେ? ଦୂରତାର ଫର୍ମୁଲା, ହେଲା। ତ କେମିତି କରିବା ଦେଖ, ହେଲା। ତାକୁ ଲିଭେଇ ଦେଉଛି। ତ ଦୂରତାର ଫର୍ମୁଲା ଦେଖ, ହେଲା। ତ ଏଇଟା ଡିଷ୍ଟାନ୍ସ କେତେ ପିଲେ? ଡିଷ୍ଟାନ୍ସକୁ କ'ଣ କହିବି? CP। ଡିଷ୍ଟାନ୍ସକୁ କ'ଣ କହିବି ପିଲେ? CP। ଡିଷ୍ଟାନ୍ସକୁ କ'ଣ କହିବି? CP, ହେଲା। ତ ଡିଷ୍ଟାନ୍ସ ଫର୍ମୁଲା ତମେ ସ୍କୁଲ ବେଳେ ପଢ଼ିଥିଲ, ଯଦି ଗୋଟେ ରେଖା ଅଛି, ଏଟା ଏ, ଏଟା ଥିଲା x1 y1, ଏଟା ବି, ଏଟା କ'ଣ ଅଛି? x2 y2। ତାହେଲେ ଫର୍ମୁଲା କ'ଣ ଲେଖୁଥିଲ ପିଲେ? ଏ ବି ର ଡିଷ୍ଟାନ୍ସ କ'ଣ ଲେଖୁଥିଲ? x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର ର ରୁଟ୍ ଓଭର, ସେଟା ଲେଖୁଥିଲ ନା ପିଲେ? ତ ସେମ୍ ଜିନିଷ ଆମେ ଲେଖିବା, ହେଲା। ତ ଏଇଟାକୁ ଭାବ x1, ହେଲା। କ'ଣ କହିବି ପିଲେ? ଦେଖ, ଏଇଟାକୁ ଭାବ x1 y1, ଏଟାକୁ ଭାବ x2 y2। ଠିକ୍ ଅଛି ପିଲେ? x2 y2, ହେଲା। ତ ଚାଲ, କ'ଣ ହବ ପିଲେ କୁହ, ହେଲା। କ'ଣ ଲେଖିବା? X minus h। ତ କ'ଣ କହିବି ପିଲେ? X minus h ର ହୋଲ୍ ସ୍କୋୟାର Plus y minus k ର ହୋଲ୍ ସ୍କୋୟାର, y minus k ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ବୁଝିପାରିଲ ପିଲେ? ବୁଝିପାରିଲ? ସେଇ ଫର୍ମୁଲା ପୁଟ୍ କରିଛି ଦେଖ, distance formula, x minus h ର whole square plus y minus k ର ହୋଲ୍ ସ୍କୋୟାର ରୁଟ୍ ଓଭର ଲେଖିଛି ଦେଖ ପିଲେ, x minus h ର whole square plus y minus k ର ହୋଲ୍ ସ୍କୋୟାର ରୁଟ୍ ଓଭର ହେଲା। ତ ସେଇ ଫର୍ମୁଲା ହିସାବରେ ଆପ୍ଲାଏ କରିଛି। ଏବେ ଦେଖ CP, ଏଠି CP ଟା ଦେଖ R ନା, ତାହେଲେ CP ଟା କ'ଣ ପିଲେ ତମର? CP ଟା କ'ଣ R, ତ ଲେଖୁଛି R is equal to x minus h ର whole square plus y minus k ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ଇଏ ହେଉଛି ପିଲେ ତମର R, R is equal to ଏତିକି ହେଲା। ଏବେ ମୁଁ କ'ଣ କରୁଛି ଦେଖ, କେତେ ମିଳିଲା? R is equal to x minus h ର whole square plus y minus k ର ହୋଲ୍ ସ୍କୋୟାର ର ରୁଟ୍ ଓଭର ହେଲା। ଏବେ ମୁଁ ଯଦି ୟାକୁ ରୁଟ୍ ଓଭରଟା ହଟାଇବାକୁ ଚାହିଁବି ତ କ'ଣ ଲେଖୁଛି? ସ୍କୋୟାରିଂ ବୋଥ୍ ସାଇଡ୍ ହେଲା, ସ୍କୋୟାରିଂ ବୋଥ୍ ସାଇଡ୍, ବୋଥ୍ ସାଇଡ୍ରେ କ'ଣ କରିଦେଲି? ସ୍କୋୟାର କରିଦେଲି। ତ ବୋଥ୍ ସାଇଡ୍ରେ ସ୍କୋୟାର କଲେ କ'ଣ ହେବ ପିଲେ? ବୋଥ୍ ସାଇଡ୍ରେ ସ୍କୋୟାର ଯଦି ମୁଁ କରିଦେଉଛି, ଏଇଟା ଲିଭେଇ ଦେଉଛି ପିଲେ, ତ ବୋଥ୍ ସାଇଡ୍ରେ ସ୍କୋୟାର କଲେ କ'ଣ ହେଇଯିବ? R ର ସ୍କୋୟାର is equal to, ଏପଟେ ସ୍କୋୟାର ରୁଟ୍ ଓଭର କଟିଯିବ, ତ x minus h ର whole square plus y minus k ର ହୋଲ୍ ସ୍କୋୟାର। ବୁଝିପାରିଲ? ତ ଇଏ ହେଲା ଇକ୍ୱେସନ୍ ଅଫ୍ ସର୍କଲ୍। କ'ଣ ପିଲେ ତମର ଇକ୍ୱେସନ୍ ଅଫ୍ ସର୍କଲ୍ ହେଲା। I Hope student ତମେ ଆରାମସେ ବୁଝିପାରୁଥିବ। ଇଏ ରହିଲା ତମର ଇକ୍ୱେସନ୍ ଅଫ୍ ସର୍କଲ୍ ହେଲା, ଇଏ ହେଲା ତମର ଇକ୍ୱେସନ୍ ଅଫ୍ ସର୍କଲ୍ ହେଲା। ତ ଗୋଟେ ଜିନିଷ ମନେ ରଖିବ ପିଲେ, ଆମେ ବୁଝିପାରିଲ ଏଇଟା ଲେଖା ହେଇଛି r square is equal to x minus h ର whole square plus y minus k ର ହୋଲ୍ ସ୍କୋୟାର, କିମ୍ବା ଏକୁ ସିଧା କରି ଲେଖିଦିଅ x minus h ର whole square plus y minus k ର whole square is equal to r square। ବୁଝିପାରିଲ ପିଲେ? ଦେଖ ପିଲେ, ଆଉ ଗୋଟେ ଜିନିଷ ତୁମକୁ କହିବାକୁ ଚାହୁଁଛି ହେଲା। ତ ଇକ୍ୱେସନ୍ ଅଫ୍ ସର୍କଲ୍ ଆମେ ବାହାର କରିବା ପାଇଁ, ୟା ପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ କରିବା ହେଲା। ତ ଇକ୍ୱେସନ୍ ଅଫ୍ ସର୍କଲ୍ ବାହାର କରିବା ପାଇଁ ତମ ପାଖରେ ଦୁଇଟା ଜିନିଷ ଥିବା ଦରକାର। ଗୋଟେ କ'ଣ ସେଣ୍ଟର, ଗୋଟେ କ'ଣ ସେଣ୍ଟର ପଏଣ୍ଟ ଥିବା ଦରକାର। କ'ଣ ଥିବା ଦରକାର? ସେଣ୍ଟର। ସେଣ୍ଟରକୁ ଆମେ ଯେଉଁ କ'ଣ ଲେଖୁଛୁ? HK। ଆଉ ଗୋଟେ ରେଡିୟସ୍ ହେଲା, ରେଡିୟସ୍ ହେଲା। ଯଦି ତମ ପାଖରେ ସେଣ୍ଟର ଅଛି ଆଉ ରେଡିୟସ୍ ଅଛି, କ'ଣ ଅଛି ପିଲେ? ତମ ପାଖରେ ଯଦି ସେଣ୍ଟର ଅଛି ଆଉ ରେଡିୟସ୍ ଅଛି, ତମେ ଇକ୍ୱେସନ୍ ଅଫ୍ ସର୍କଲ୍ ଆରାମସେ ବାହାର କରିପାରିବ। ବୁଝିପାରିଲ ପିଲେ? ତ ଏଇଟା କ'ଣ ପିଲେ ତମର କ'ଣ ରହିଲା? Equation of circle, standard equation of circle. ୟାକୁ କ'ଣ କହିବା? ଷ୍ଟାଣ୍ଡାର୍ଡ ଇକ୍ୱେସନ୍ ଅଫ୍ ସର୍କଲ୍ ହେଲା। ୟା ପରେ ନେକ୍ସଟ ଆମେ ଧୀରେ ଧୀରେ ଆଗକୁ ପଢ଼ିବା। ତ ଏ ଟପିକ୍ କ'ଣ ତମର ଡିପ୍ଲୋମା ପିଲାଙ୍କର ଫାର୍ଷ୍ଟ ଇୟର ବି ଅଛି, ତମର ଯେଉଁମାନେ +2 ଫାର୍ଷ୍ଟ ଇୟର ପଢ଼ୁଛନ୍ତି ତାଙ୍କର ମଧ୍ୟ ଅଛି। ବୁଝିପାରିଲ? ତ ସବୁ ଦୁଇ ଜଣଙ୍କର କମନ୍ ଟପିକ୍ ଏଇଟା ତମେ କହିପାରିବ ହେଲା। I Hope student ତମେ ଆରାମସେ ବୁଝିପାରିଲ ଇକ୍ୱେସନ୍ କେମିତି ଆସିଲା। ତ r square is equal to x minus h ର whole square plus y minus k ର ହୋଲ୍ ସ୍କୋୟାର, ଅର୍ ତାକୁ ସିଧା କରି ଯଦି ଲେଖୁଛ x minus h ର whole square plus y minus k ର whole square is equal to r square। ଏଟା ହେଲା କ'ଣ ଇକ୍ୱେସନ୍ ଅଫ୍ ସର୍କଲ୍। କେମିତି ବାହାରିଲା ବୁଝିଗଲ? ଏବେ ମୁଁ ତମକୁ ଦୁଇ ତିନିଟା କ୍ୱେଶ୍ଚିନ୍ କରିକି ତମକୁ ଦେଖେଇବି, ଯାହାଦ୍ୱାରା ତମର ଡାଉଟ୍ କ୍ଲିୟର ହେଇଯିବ କି ଇକ୍ୱେସନ୍ ଅଫ୍ ସର୍କଲ୍ର ଆନ୍ସର କେମିତି କରାଯାଏ ହେଲା। ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ ପିଲେ। ତ ଦେଖ ପିଲେ, କିଛି କିଛି ଏକ୍ସାମ୍ପଲ୍ସ କରିବା ହେଲା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି? ଏକ୍ସାମ୍ପଲ୍ 1 କ'ଣ କହିଛି ଦେଖ ପିଲେ। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ଏକ୍ସାମ୍ପଲ୍ 1ରେ ଦେଖିବା। କହିଛି find the equation of circle. କ'ଣ କହିଛି ପିଲେ? Find the equation of circle having center at 2, 3। Center କୋଉଠି ଅଛି ପିଲେ ତମର? 2, 3 ରେ କ'ଣ ଅଛି ତମର? ସେଣ୍ଟର ଅଛି, center 2, 3 and radius କୋଉଠି ଅଛି? 5 ହେଲା। ତ ଗିଭେନ୍ କ'ଣ କ'ଣ ଅଛି ଫାର୍ଷ୍ଟ ଲେଖିଦେବ। ସେଣ୍ଟର, ତ ଆମେ ସେଣ୍ଟର କ'ଣ ଲେଖା है? C of h comma k, ସେଟା ଦେଇଛି କେତେ? 2, 3। ସେଟା କେତେ ଦେଇଛି? 2, 3। ଆଉ ରେଡିୟସ୍ r କେତେ ଦେଇଛି ପିଲେ? 5। R କେତେ ଦେଇଛି ପିଲେ ତମର? 5 ହେଲା। ତ we know, କ'ଣ ଲେଖିବ? We know the equation of circle ହେଲା। Equation of circle, equation of circle କ'ଣ ପିଲେ ତମର? X minus h ର whole square plus y minus k ର whole square is equal to r square। ଏହା ହେଉଛି ଆମର ଇକ୍ୱେସନ୍ ଅଫ୍ ସର୍କଲ୍ ହେଲା। ଚାଲ ଭ୍ୟାଲୁ ପୁଟ୍ କରିଦିଅ ହେଲା। ତ x minus h, h କେତେ ପିଲେ ତମର? ଏଇଟା h, ଏଇଟା k ହେଲା। ତ h is equal to 2 ଆଉ k is equal to 3 ହେଲା। ଆଉ r କେତେ? 5। ତ ସେଇ ଜାଗାରେ ପୁଟ୍ କର x minus h, h ଜାଗାରେ 2 ତାର square plus y minus k, k ହେଉଛି 3 ତାର square is equal to r, r କେତେ ପିଲେ? 5, ତ 5ର ସ୍କୋୟାର ହେଲା। ତ ଏତିକି ରଖିକି ଛାଡ଼ିଲେ ବି ଚଳିବ, ବୁଝିପାରିଲ ପିଲେ? ଏତିକି ରଖିକି ଛାଡ଼ିଲେ ବି ତମେ ଆନ୍ସର ଚଳିବ, ନହେଲେ ୟାକୁ ତମେ ଚାହୁଁଛ ଯଦି ସିମ୍ପ୍ଲିଫାଏ କରିଦେଇପାରିବ ହେଲା। ଏତିକି ରଖିକି ଛାଡ଼ିଲେ ବି ଚଳିବ, ନହେଲେ ୟାକୁ ସିମ୍ପ୍ଲିଫାଏ କରିଦିଅ। ଏଇଟା କ'ଣ a minus b ର ହୋଲ୍ ସ୍କୋୟାର, ତ a square plus b square minus 2ab ହେଲା, 2ab plus ଏଠି ବି a minus b ର whole square, a square plus b square minus 2ab, ଆଉ ଏଇଟା ତ 5ର ସ୍କୋୟାର କେତେ ହେଇଗଲା? 25 ହେଲା। ତ x square plus ଏଇଟା କେତେ? 4 minus 4x plus y square plus 9 Minus 6y is equal to 25 is equal to କେତେ? 25 ହେଲା। ଚାଲ, ସବୁ ସଜେଇକି ଲେଖିବା। ସ୍କୋୟାର ଗୁଡ଼ାକୁ ପାଖକୁ ଆଣ, ଲେଖିବା x square plus y square, ତାପରେ ମାଇନସ୍ 4x, ତ ଲେଖ ମାଇନସ୍ 4x, ତାପରେ ଲେଖ ମାଇନସ୍ 6y, ତ ମାଇନସ୍ 6y, ଏମିତି ଫର୍ମରେ ଲେଖିବ। ଏକ୍ସ ସ୍କୋୟାର ଫର୍ମରେ ଲେଖିଲ, ତାପରେ ଏକ୍ସ ୱାଇ ହେଲା। ତ x square plus y square minus 4x minus 6y। ତାପରେ ସଂଖ୍ୟା ଗୁଡ଼ା ଦେଖ ହେଲା, 4, ଇଏ ତୁମର କେତେ ଅଛି? 9, ତ 9 4 କେତେ? 13, plus 13 is equal to 25 ହେଲା। ତ x square plus y square minus 4x minus 6y, 13କୁ ସେପଟକୁ ନେଇଯାଅ, ତ 25 ମାଇନସ୍ 13, ତ କେତେ ହେଇଯିବ ପିଲେ ତୁମର? 25 ମାଇନସ୍ 13, ତ କେତେ ଆସିବ? 12। ତ x square plus y square minus 4x minus 6y is equal to 12, ଏତିକି ଲେଖିପାରିବ, ନହେଲେ ଭିତରକୁ ନେଇ ଆସ, x square plus y square minus 4x minus 6y minus 12 is equal to 0। ତ ଏତିକି ରହିଲା ଆନ୍ସର। କେତିକି ରହିଲା ପିଲେ? ଏତିକି ରହିଲା ଆନ୍ସର ହେଲା। ତ ସିମ୍ପଲ୍, ଆଇଦର ତମେ ଏଇଠି ରଖି ବି ଛାଡ଼ିପାରିବ, ନହେଲେ ତାକୁ ତମେ କ'ଣ କରିବ, ଟିକେ ଖୋଲିକି ଏକ୍ସପାଣ୍ଡ କରିଦେବ, ବୁଝିପାରିଲ? ତ ଦେଖ ପିଲା, ପୁରା ସିମ୍ପଲ୍ ଲାଙ୍ଗୁଏଜରେ ବତାଉଛି, କିଛି ଅସୁବିଧା ହେବନି। ତମକୁ କହୁଛି ପିଲେ, ଡିଟେଲ୍ସରେ ଭିଡ଼ିଓ ଦେଖ, ଦେଖିବ, ଭିଡ଼ିଓ ଦେଖ, ନୋଟ୍ସ ଦେଖ, ସବୁ କିଛି ତମର ଆରାମସେ ବଢ଼ିଆ ସେ ତମେ ଏକ୍ଜାମରେ ବଢ଼ିଆ ମାର୍କ ରଖିବ, ବୁଝିପାରିଲ? ସବୁ ଜିନିଷ ତୁମକୁ ପୁରା ଡିଟେଲ୍ସରେ ପଢ଼ଉଛି ହେଲା। ଫଟାଫଟ ତମେ ଗ୍ରୁପରେ ଜଏନ୍ ହେଇଯାଅ। ଗ୍ରୁପରେ ଜଏନ୍ ହେଇଯିବା ମାତ୍ରେ ସବୁ ଜିନିଷ ତମ ଷ୍ଟାର୍ଟିଂରୁ ମିଳିଯିବ। ତମ କଲେଜରେ ପଢ଼େଇବା ଆଗରୁ ହିଁ ତମେ ଘରେ, ତମେ ରୁମ୍ରେ ବସିକି, ଘରେ ବସିକି ସବୁ ଜିନିଷକୁ କମ୍ପ୍ଲିଟ୍ କରିପାରିବ ହେଲା। ତ ଫଟାଫଟ ଏଇ ନମ୍ବରରେ କଣ୍ଟାକ୍ଟ କରିକି, ବୁଝିପାରିଲ ପିଲେ, ଏଇ ନମ୍ବରରେ କଣ୍ଟାକ୍ଟ କରିକି ଫଟାଫଟ ଗ୍ରୁପରେ ଜଏନ୍ ହେଇଯାଅ ଆଉ ସବୁ ଜିନିଷ ତମେ ଘରେ ବସିକି ସବୁ ଜିନିଷ କୋର୍ସକୁ କଭର କର ହେଲା। ଆଉ ଅଫଲାଇନ୍ ବିଷୟରେ, ଅଫଲାଇନ୍ରେ ଯାଇକି ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି କି ଅନୱାଣ୍ଟେଡ୍ କ'ଣ କରିବ, ଏତେ ଟାଇମ୍ ୱେଷ୍ଟ ମଧ୍ୟ କରିବାକୁ ପଡ଼ିବ ନାହିଁ। ଘରେ ବସିକି ସବୁ ଜିନିଷ ତମ ପାଖରେ ଆଭେଲେବୁଲ୍ ଥିବ, ବୁଝିପାରିଲ? ଚାଲ, ଫଟାଫଟ ନୋଟ୍ ଡାଉନ୍ କର, ଲିଭେଇ ଦେଉଛି ହେଲା। ଚାଲ, ନେକ୍ସଟ କ୍ୱେଶ୍ଚିନ୍ କରିବା ହେଲା। ତ ନେକ୍ସଟ କ୍ୱେଶ୍ଚିନ୍ ବି ଡିଟୋ ସେଇଭଳିଆ ହିଁ ଦେଇଛି ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ବୋଲେ, ଡିଟୋ ସେଇଭଳିଆ ହିଁ ଦେଇଛି। ତ କ'ଣ କହିଛି ବୋଲେ ଦେଖ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ତ ଫାର୍ଷ୍ଟ କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଗଲା, ନେକ୍ସଟ କ୍ୱେଶ୍ଚିନ୍ ଆସ। Find the equation of circle having center at 4 minus 3। ତ 4 comma minus 3 ଆଉ ସେଣ୍ଟର କୋଉଠି ଅଛି ବୋଲେ ତମର 10, ସରି, ରେଡିୟସ୍ କେତେ? 10। ରେଡିୟସ୍ କେତେ ଅଛି? 10 ହେଲା। ତ କେତେ? 4 comma minus 3, 4 comma minus 3 ଆଉ ରେଡିୟସ୍ କେତେ ହେଇଗଲା? 10 ହେଲା। ତ ସେମ୍ ଲଜିକ୍ ହେଲା, ସେମ୍ ପ୍ରୋସେସରେ ହିଁ କରିବା ଆମେ ହେଲା। ତ ସେମ୍ ପ୍ରୋସେସରେ ହିଁ ତାକୁ କରିବା ହେଲା। ଚାଲ, ତ ଲେଖିବ, we know the equation of circle ହେଲା, ଷ୍ଟାଣ୍ଡାର୍ଡ ଇକ୍ୱେସନ ଅଫ ସର୍କଲ କ'ଣ ଥିଲା ପିଲେ ତମର? X minus h ର whole square plus y minus k ର whole square is equal to r square। ୟାକୁ ଦେଇ ଦଉଛି ଇକ୍ୱେସନ ନମ୍ବର 1 ହେଲା। ଚାଲ, ସବୁ ଭ୍ୟାଲୁକୁ ପୁଟ୍ କରିବା ହେଲା। ଏଇଠି କରିଦେଉଛି x minus h, h କେତେ ପିଲେ ତମର? 4, ତ x minus 4 ର whole square plus y minus k, k କେତେ? H ହେଉଛି ତମର ପିଲେ 4 ଆଉ k ହେଉଛି କେତେ ପିଲେ? ମାଇନସ୍ 3, ଦେଖିପାରୁଛ ତ? ମାଇନସ୍ 3, ତ ମାଇନସ୍ ଅଫ୍ ମାଇନସ୍ 3, ତ ଏଇଟା ପ୍ଲସ୍ 3 ତାର ସ୍କୋୟାର is equal to କେତେ ପିଲେ? R square. R କେତେ ଦେଇଛି? 10, ତ 10 ର ସ୍କୋୟାର ତ କେତେ ହେବ? ତ ଏଇଟାକୁ ଏଇଠି ଛାଡ଼ିଲେ ବି ଚଳିବ, ନହେଲେ ଏକ୍ସପାଣ୍ଡ କରିଦିଅ। ତ x square plus b square minus 2ab, a square plus b square plus 2ab, 2ab is equal to 10 ର ସ୍କୋୟାର କେତେ ପିଲେ ତମର? 100 ହେଲା। ତ x square, ଏଇଟା 4 square 16, minus 8x plus y square plus, sorry, କେତେ? 3 ର ସ୍କୋୟାର କେତେ? 9 plus 6y is equal to 100 ହେଲା। ତ ଆରେଞ୍ଜ କରିକି ଲେଖ, x square plus y square minus 8x plus 6y, 16 9 କେତେ ପିଲେ? 25। ତ କେତେ ହେଲା ପିଲେ? ପ୍ଲସ୍ 25 is equal to 100। ତ 25ଟାକୁ ସେପଟକୁ ନେଇଯାଅ। ତ x square plus y square minus 8x plus 6y, ଇଏ ସେପଟକୁ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ କେତେ ହେଇଗଲା? 75 ହେଲା। ତ ଇଏ ହେଲା ତୁମର ଫାଇନାଲ ଆନ୍ସର। ଇଏ ହେଲା ପିଲେ ତୁମର ଫାଇନାଲ ଆନ୍ସର, ବୁଝିପାରିଲ? I Hope student, ତୁମେ ଆରାମସେ ବୁଝିପାରୁଥିବ। ତ ସବୁ ଜିନିଷ ଦେଖ ବୋଲେ ପୁରା ଡିଟେଲ୍ସରେ ପଢ଼ଉଛି, ପୁରା ବିଟ୍ ବାଇ ବିଟ୍ ସିମ୍ପଲ୍ ଲାଙ୍ଗୁଏଜରେ ବୁଝାଉଛି, କିଛି ତୁମର ଅସୁବିଧା ହେବାର ନାହିଁ ହେଲା। ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ ପିଲେ। ତ ନେକ୍ସଟ ଦେଖ ପିଲେ ହେଲା। ତ ଥାର୍ଡ କ୍ୱେଶ୍ଚିନ୍ଟା ମୁଁ ତମମାନଙ୍କ ପାଇଁ ଛାଡ଼ିଲି ହେଲା। ତ ତମେ ଏଇଟା କମ୍ପ୍ଲିଟ୍ କରିବ। Same formula, find the equation of କ'ଣ କରୁଛି? ସେଣ୍ଟର ଦେଇଛି 1 ମାଇନସ୍ 1 ଆଉ ରେଡ଼ିୟସ୍ ଦେଇଛି 20। ତ ଏଇଟା ନିଜେ ତୁମେ ଆରାମସେ କରିପାରିବ ହେଲା। ତ କିଛି କିଛି କ୍ୱେଶ୍ଚିନ୍ ମୁଁ ତମମାନଙ୍କ ପାଇଁ ବି ଛାଡ଼ିବି, ଯାହାଦ୍ୱାରା କି କ'ଣ ତମର ବି ମଧ୍ୟ ଡାଉଟ୍ କ୍ଲିୟର ହେବ, ବୁଝିପାରିଲ ପିଲେ? ଚାଲ, ତ।
ତ ଫୋର୍ଥ କ୍ୱେଶ୍ଚିନ୍ଟା ଦେଖ, ବଢ଼ିଆ କ୍ୱେଶ୍ଚିନ୍ଟା ଦେଇଛି। କ'ଣ କହିଛି? Find the equation of circle whose center A minus B ହେଲା। ତ ଏଇଠି କ'ଣ ଅଲଗା ସବୁ କ୍ୱେଶ୍ଚିନ୍ କ'ଣ ନମ୍ବର ଥିଲା, ଏଠି ଆଲଫାବେଟ୍ ଅଛି ଏ ମାଇନସ୍ ବି ଆଉ ରେଡ଼ିୟସ୍ କେତେ ଦେଇଛି? ଏ ପ୍ଲସ୍ ବି ହେଲା। ତ ଚାଲ କ'ଣ ଲେଖିବ? ତ ଗିଭେନ୍ କ'ଣ ଦେଇଛି? ଗିଭେନ୍ କ'ଣ ଦେଇଛି ପିଲେ? ଗିଭେନ୍ ସେଣ୍ଟର ହେଲା ଏଚ୍ କମା କେ, ଏଟା କେତେ ଦେଇଛି? ଏ ମାଇନସ୍ ବି, ମତଲବ ଏଚ୍ ହେଉଛି ତୁମର ଏ ଆଉ କେ ହେଉଛି ତୁମର କ'ଣ ପିଲେ? ତୁମର କେ ହେଉଛି ମାଇନସ୍ ବି, ଠିକ୍ ଅଛି। ଆଉ ରେଡ଼ିୟସ୍ ହେଲା ଆର୍ କେତେ ଦେଇଛି ପିଲେ? ଏ ପ୍ଲସ୍ ବି। ରେଡ଼ିୟସ୍ କେତେ ଦେଇଛି? R is equal to A plus B ହେଲା। ତ we know ଲେଖିବ, we know the equation of circle, the equation of circle. ତ ଇକ୍ୱେସନ୍ ଅଫ୍ ସର୍କଲର ଫର୍ମୁଲା କ'ଣ ପିଲେ ତୁମର? X minus h ର whole square y minus k ର whole square is equal to r square। ୟାକୁ ଦେଇଦିଅ ଇକ୍ୱେସନ୍ ନମ୍ବର 1 ହେଲା। ଚାଲ ସବୁ ଭ୍ୟାଲୁ ପୁଟ୍ କରିବା। ତ x minus h, h କେତେ ପିଲେ? H ହେଉଛି a, ତ x minus a ର whole square plus y minus k, k ହେଉଛି କେତେ? ମାଇନସ୍ b, ତ minus of minus plus b ତାର ହୋଲ୍ ସ୍କୋୟାର r, r କେତେ ପିଲେ ତୁମର? A plus b, r କେତେ ଦେଇଛି? A plus b ତାର ସ୍କୋୟାର ହେଲା, ଠିକ୍ ଅଛି। ଚାଲ ୟାକୁ ସିମ୍ପ୍ଲିଫାଏ କରିବା। A minus b ର ହୋଲ୍ ସ୍କୋୟାର, ତ a square plus b square minus 2ab ହେଲା। ତାପରେ ଏଇଟା a square plus b square plus 2ab, ଆଉ ଗୋଟେ a plus b ର ହୋଲ୍ ସ୍କୋୟାର, ତାକୁ ବି ଖୋଲିଦିଅ, a square plus b square plus 2ab, ଠିକ୍ ଅଛି ପିଲେ। ତ ଦେଖ ପିଲେ, ଏଇ ଏ ସ୍କୋୟାର ଏଇ ଏ ସ୍କୋୟାର କଟିଯିବ, କାହିଁ ଏପଟକୁ ଆସିଲେ ମାଇନସ୍ ହେଇଯାଇଥାନ୍ତା, ଏ ବି ସ୍କୋୟାର ଏ ବି ସ୍କୋୟାର କଟିଗଲା, ଠିକ୍ ଅଛି ପିଲେ। ତ ବଞ୍ଚିଲା କ'ଣ ଲେଖିଦିଅ ହେଲା, ବଞ୍ଚିଲା କ'ଣ ଲେଖିଦେବା, କ'ଣ ବଞ୍ଚିଲା? ଏକ୍ସ ସ୍କୋୟାର ମାଇ ଏକ୍ସ ସଜେଇ ଲେଖିଦେଉଛି, x square plus y square, x square plus y square minus 2ax, minus 2ax, ତାପରେ ପ୍ଲସ୍ 2by, 2by ହେଲା। ତ କ'ଣ ରହିଲା ଦେଖ, x square plus y square minus 2ax ହେଲା, ତାପରେ କ'ଣ ରହିଲା ତୁମର 2by is equal to ସେପଟେ କ'ଣ ରହିଲା 2ab, କେତେ ରହିଲା ପିଲେ? 2ab। ଏତିକି ହେଲା ତୁମର ଫାଇନାଲ୍ ଆନ୍ସର, ବୁଝିପାରିଲ ପିଲେ? I Hope student ତୁମେ ଆରାମସେ ଜାଣିପାରିଥିବ ହେଲା। ତ ବହୁତ ସିମ୍ପଲ୍ ୱେରେ ତୁମକୁ ଡିଟେଲ୍ସରେ ଏକ୍ସପ୍ଲେନ୍ କଲି, ତ ୱାନ୍ ବାଇ ୱାନ୍ ତୁମ ଭିଡ଼ିଓ ଦେଖି ଦେଖି ଚାଲ, ଦେଖିବ ସବୁ ଜିନିଷ ଆରାମସେ କମ୍ପ୍ଲିଟ୍ ହେଇଯିବ ହେଲା। ତ ଆଜିର ଭିଡ଼ିଓ ଏତିକି ଥାଉ, ନେକ୍ସଟ ପାର୍ଟରେ ଆମେ ଦେଖା ହେବା। ତ ଦେଖ ପିଲେ, ଯଦି ତୁମେ ଫୁଲ୍ କୋର୍ସ ଦେଖିବାକୁ ଚାହୁଁଛ ତ ଗ୍ରୁପ୍ରେ ଜଏନ୍ ହେଲା ପରେ ହିଁ ଫୁଲ୍ କୋର୍ସ ଦେଖିପାରିବ, କାହିଁକି ୟୁଟ୍ୟୁବରେ ସବୁ ଜିନିଷ ଅପଲୋଡ଼ ହେବନି ହେଲା। ତ ଫୁଲ୍ କୋର୍ସ ଦେଖିବା ପାଇଁ ତୁମକୁ ଗ୍ରୁପ୍ରେ ଜଏନ୍ ହେଲା ପରେ ହିଁ ତୁମେ ଫୁଲ୍ କୋର୍ସକୁ ଦେଖିପାରିବ ହେଲା। ତ thank you for watching, student.